ଅଭି, ତୁ ମତେ କଥା ଦେଇଥିଲୁ ନା ଯେ ଆମ ଘର ଆଗ ପରି ହେଇଯିବ ବୋଲି, କିନ୍ତୁ ଆମ ଘର ଆଉ ଆଗ ପରି ହେଲାନି। ମୁଁ ଭାବିଥିଲି ଆମ ଘରକୁ ସବୁ ସୁଖ ଶାନ୍ତି ପୁଣି ଥରେ ଫେରି ଆସିବ, ହେଲେ ମୋ ଆଶା ଆଶାରେ ରହିଗଲା। ମୁଁ ତତେ ସମୟ ବି ଦେଇଥିଲି ଅଭି, ସେ ସମୟ ସୀମା ସରିବା ପାଇଁ ତୋ ପାଖରେ ଆଉ ଗୋଟେ ଦିନ ଅଛି।
ମା, ମୁଁ
ଯଦି ତୁ
ମା
ରହ ଅଭି, ମୋ କଥା ସରିବାକୁ ଦେ। ଯଦି ମୁଁ ଦେଇଥିବା ସମୟ ଭିତରେ ମୋ ବୋହୂ ଏ ଘରକୁ ନ ଫେରେ, ତାହେଲେ ମୁଁ ତମମାନଙ୍କୁ ଯାହା କହିଥିଲି ସେଇଆ କରିବି। ମୁଁ ତମ ସମସ୍ତଙ୍କୁ ଲୁଚିକି ଏ ଘରୁ ସବୁଦିନ ପାଇଁ କୁଆଡ଼େ ଚାଲିଯିବି।
ମା, ମୋର ଗୋଟେ ରିକ୍ୱେଷ୍ଟ, ଯେତିକି ସମୟ ମୋତେ ଦିଆଯାଇଛି ସେ ସମୟ ନ ସରିବା ପର୍ଯ୍ୟନ୍ତ ତମେ ଏମିତି ମୋ ଉପରେ ଟ୍ରଷ୍ଟ ରଖିବ। ମୁଁ ଯେତେବେଳେ କାହାକୁ କିଛି ପ୍ରମିସ୍ କରେ, ମୁଁ ସେମାନଙ୍କ ପାଇଁ କିଛି ନା କିଛି ନିଶ୍ଚୟ କରେ। ତମେ ତ ମୋ ମା, ମୁଁ ତମକୁ ଦେଇଥିବା କଥା କେମିତି ରଖିବିନି? ତମେ ବିଶ୍ୱାସ ରଖ, ତମ ପୁଅ ଦେଇଥିବା କଥା ନିଶ୍ଚୟ ରଖିବ। ମୁଁ ମୋ ପ୍ରମିସ୍ ଭାଙ୍ଗିବିନି ମା। ତମ ବୋହୂ ଏ ଘରକୁ ନିଶ୍ଚୟ ଫେରି ଆସିବ।
ପ୍ରଣାମ ଅଙ୍କଲ।
ଆରେ ଆପଣ
ଅଙ୍କଲ, ଆପଣଙ୍କ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
କୁହନ୍ତୁ କୁହନ୍ତୁ।
Just a second. ଆପଣ ଆଗେ ଭିଡ଼ିଓ ଦେଖନ୍ତୁ।
ଆରେ ଇଏ ତ ଆମ ଡାଇରେକ୍ଟର ସାର୍, ହେଲେ ଏ ଯେ ତାଙ୍କ ସହିତ କ'ଣ ପାଇଁ କଥା ହେଉଛନ୍ତି?
ସେ କଥାଟା ଆପଣ ମୋଠୁ ଶୁଣନ୍ତୁ। ଆପଣଙ୍କ ଡିରେକ୍ଟର ନିଜ ଆଡ଼ୁ ଏଜେଙ୍କ ସହିତ କଥା ହେବାକୁ ଆସିନଥିଲେ, ବରଂ ଏଜେ ତାଙ୍କୁ ଡକେଇ ତାଙ୍କ ସହିତ କଥା ହେଉଥିଲେ। ଅଙ୍କଲ, ଏବେ ଜାଣିପାରିଲେ ତ ଆପଣଙ୍କ ଚାକିରି ଯିବାର ମେନ୍ ରିଜନ୍ ଏଜେ।
ଆପଣ ସେଦିନ ଆମକୁ ପୋଲିସ ପାଖରୁ ରକ୍ଷା କଲେ, ଆଉ ଆଜି ଜଣଙ୍କର ଅସଲ ଚେହେରା ବି ଦେଖେଇଦେଲେ। ଆପଣ ତ ଆମ ପାଇଁ ଭଗବାନ ପାଲଟିଗଲେଣି।
ଆଣ୍ଟି, ଆପଣମାନେ ସିନା ମୋତେ ଭଗବାନ ବୋଲି ଭାବୁଛନ୍ତି, ହେଲେ ମୁଁ ରାକ୍ଷସ। ଆପଣ ଦେଖିବେ, ୟା ପରେ ସେ ଏଜେର ଲାଇଫକୁ ବର୍ବାଦ କରିଦେବି ମୁଁ। ରାସ୍ତା ମଝିରେ କିଏ ଗାଡ଼ିଟା ରଖିଛି? ଏଇ, କିଏ ସେ କାର ଭିତରେ? ଏ ରାସ୍ତା କଣ ତୋ ବୋପା ରାସ୍ତା?
True or false? Situation number 1, ପୋଲିସରେ କିଛି କମ୍ପ୍ଲେନ୍ ରିପୋର୍ଟ ହେଇନି।
ତାପରେ ବି ପୋଲିସ ମାନିନୀଙ୍କ ଘରକୁ ଯାଇ ମାନିନୀଙ୍କ ବାପାଙ୍କୁ ଆରେଷ୍ଟ କରିବା ପାଇଁ ଟ୍ରାଏ କରିଛି, ଆଉ ଏସବୁ ତମ ଇନଷ୍ଟ୍ରକ୍ସନ୍ସରେ ହେଇଛି। True or false?
ରାଣ, ରାଣ, ଭଗବାନଙ୍କ ରାଣ ଖାଇକି କହୁଛି, ମୁଁ ଏ ବିଷୟରେ କିଛି ଜାଣିନି।
ରିଏଲି?
ସାର୍, ବିଶ୍ୱନାଥକୁ ଆରେଷ୍ଟ କରିବା ପାଇଁ ଆମକୁ ମିଲନ ସାର୍ ପଠେଇଥିଲେ ସାର୍।
ଏ ଯେ
Situation number 2, ସିଦ୍ଧି ସାଙ୍ଗରେ ବାହାରେ ଦେଖାଇ ତା ମୁଣ୍ଡ ଖରାପ କରୁଛ ତମେ, ମିସଗାଇଡ୍ କରୁଛ ତମେ ତାକୁ। True or false?
ନା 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 ନା, ମିଛ ମିଛ ମିଛ, ମୁଁ କିଛି କରିନି। ଓଲଟା ଜାଣିଛନ୍ତି, ସିଦ୍ଧି ମୋତେ କଲ୍ କରିକି ଡାକିଲେ, ଦେଖା କରିକି ଏଣୁ ତେଣୁ କଥା କହିକି ମୋ ମୁଣ୍ଡଟାକୁ ଖରାପ କରିଦେଲେ।
ଓ ରିଏଲି? ତାହେଲେ ମୁଁ ମିଛ କହୁଛି। ଓକେ, ନେକ୍ସଟ ଅଡ଼ିଓ ଶୁଣ।
ଜିଜୁ, ମୁଁ କେବଳ thanks କହିବା ପାଇଁ ମିଲନକୁ ଫୋନ୍ କରି ଡାକିଥିଲି, କିନ୍ତୁ ମୋତେ ସିଏ ଭଲ ପାଆନ୍ତି, ମୋ ବିନା ସେ ବଞ୍ଚି ପାରିବେନି, ଏଇସବୁ କଥା ସିଏ ମୋତେ କହିଲେ।
ସିଚୁଏସନ୍ 3,
ଥାଉ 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 ଥାଉ, ମୁଁ ମାନୁଛି ମୋର ସବୁ ଭୁଲ ମୋର, ମୁଁ ସବୁ ସତ ମାନି ଯାଉଛି। ଏ ଚାପୁଡ଼ା ପୁଣି କ'ଣ ପାଇଁ?
ତମ honesty. I like your honesty. ଇଏ ତମର କୌଣସି ଭୁଲ ପାଇଁ ନୁହଁ, ଫର୍ଦର ଯେମିତି କୌଣସି ମିଷ୍ଟେକ୍ ନ କରିବ ସେଥିପାଇଁ ତମକୁ ମୁଁ ଚାପୁଡ଼ ମାରିଲି। ବି କେୟାରଫୁଲ୍।
ବାବା, ଆମର ଏଠିକି ଆସିବା ଉଚିତ ନଥିଲା। ଯେଉଁମାନେ ତମକୁ ବିନା ଦୋଷରେ କାମରୁ ବାହାର କରିକି ଅପମାନ ଦେଲେ, ତମେ ସେମାନଙ୍କ ଫଙ୍କସନକୁ ଆସିକି ଭୁଲ କରିଛ।
ଆରେ ମା, ଏଠିକି ସବୁ ଏକ୍ସ ଏମ୍ପ୍ଲୟମାନଙ୍କୁ ଇନଭାଇଟ୍ କରାଯାଇଛି, ନହେଲେ ମୁଁ କ'ଣ ଏଠିକି ଆସିଥାନ୍ତି?
ହଉ ଠିକ ଅଛି, ଦେଖିବା ଏମାନେ କ'ଣ ପାଇଁ ଡାକିଛନ୍ତି।
Welcome everyone. ଆପଣମାନେ ସମସ୍ତେ ଆମ ଇନଭିଟେସନକୁ ସମ୍ମାନ ଦେଇ ଆଜି ଆସି ଏଠି ଉପସ୍ଥିତ ହେଇଛନ୍ତି, ତେଣୁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ବିଜନେସ୍ ଯୁଦ୍ଧର ବ୍ୟାଙ୍କ ନାମକ ରଥରେ ଏକ ନୂଆ ସାରଥୀଙ୍କର ଏଣ୍ଟ୍ରି ହେବାକୁ ଯାଉଛି, ଆଉ ସିଏ ଏମିତି ଜଣେ ମଣିଷ ଯିଏ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ନିଜେ ଆଗକୁ ବଢ଼ିବା ସହ ଅନ୍ୟମାନଙ୍କୁ ମଧ୍ୟ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତି। ଗେସ୍ କରିପାରୁଛନ୍ତି ସେ କିଏ ହେଇଥିବେ? ଓକେ, ମୁଁ ସେଇ ଗ୍ରେଟ୍ ପର୍ସନଙ୍କ ନାଁ କହିଦେଉଛି। He is none other than Mr. Abhimanyu Jaishankar, our AJ.
Welcome sir.
All of you please.
ବାପା, ତମେ ଛିଡ଼ା ହେଇଛ କ'ଣ ପାଇଁ?
କେଜାଣି, ମୁଁ ତାଙ୍କୁ ଦେଖୁ ଦେଖୁ ଆପେ ଛିଡ଼ା ହେଇଗଲି। ହେଲେ ତୁ କ'ଣ ପାଇଁ ଛିଡ଼ା ହେଇଛୁ?
କେଜାଣି, ମୁଁ ବି ଜାଣିନି। ଚାଲ ବସ।
Thank you, thank you very much. ମୁଁ ଆଜି ଏଠି ଆପଣମାନଙ୍କୁ ତିନିଟା କଥା ଆନାଉନ୍ସ କରିବି। ନମ୍ବର 1, ହେଲ୍ଥ। ଏ ବ୍ୟାଙ୍କରେ କାମ କରୁଥିବା ପ୍ରତିଟି ଏମ୍ପ୍ଲୟିଙ୍କ ନାଁରେ ଗୋଟେ ହେଲ୍ଥ ଇନ୍ସୁରାନ୍ସ ହେବ, that to be up to 15 lakhs. Number 2, education. ପ୍ରତି ବ୍ୟାଙ୍କ ଏମ୍ପ୍ଲୟିଙ୍କ ପିଲାମାନଙ୍କୁ ଅପ୍ ଟୁ 10th class ପର୍ଯ୍ୟନ୍ତ ବେସିକ୍ ଏଜୁକେସନ୍ ପାଇଁ ସେମାନେ ଯେକୌଣସି ସ୍କୁଲରେ ପାଠ ପଢ଼ିବେ, ତାର ଆଡ଼ମିସନ୍ ଫିଜ୍ର 50%, I mean to say ଅଧା ପେମେଣ୍ଟ ବ୍ୟାଙ୍କ ଦେବ।
ନିଜର ତ ଟିକେ ହେଲେ ବି ବୁଦ୍ଧି ସୁଦ୍ଧି ନାହିଁ। ପିଲାମାନଙ୍କୁ ପାଠ ପଢ଼େଇ ସେ କ'ଣ ପ୍ରୁଫ୍ କରିବାକୁ ଚାହୁଁଛନ୍ତି କେଜାଣି?
ଆଣ୍ଡ ଲାଷ୍ଟ ନମ୍ବର 3, ଆମମାନଙ୍କର ସମସ୍ତଙ୍କର ଗୋଟିଏ ଚିନ୍ତା ଯେ ଆମମାନଙ୍କ ପାଖରେ ନିଜର ଗୋଟେ ଘର ଥିବ, ବଟ୍ ଘର ଥିବା ପାଇଁ ଆମମାନଙ୍କ ପାଖରେ ଜାଗା ଥିବା ଦରକାର। ବଟ୍ ଭୁବନେଶ୍ୱର ସିଟିରେ ଜାଗା କିଣିବା ବହୁତ କଷ୍ଟ, ସମସ୍ତଙ୍କ ପାଇଁ ସହଜ ନୁହେଁ। ସେଥିପାଇଁ ଆମ ପାଖରେ ଗୋଟେ ଛୋଟ ସଲ୍ୟୁସନ୍। ଆମେ ଗୋଟେ ଏରିଆ ଦେଖୁଛୁ, ସେ ଏରିଆକୁ ଆମ ବ୍ୟାଙ୍କ ନାଁରେ ଲେଆଉଟ୍ କରି ମିନିମମ୍ରୁ ମିନିମମ୍ କଷ୍ଟରେ ଆପଣ ସମସ୍ତଙ୍କୁ ଆମେ ଜାଗା ଆଲଟ୍ କରିବୁ।
ଆମ ଉପରେ ତ ତାଙ୍କର ଇଣ୍ଟରେଷ୍ଟ ବହୁତ କମ୍ ଅଛି ନା, ସେଇଥିପାଇଁ ସମସ୍ତଙ୍କ ଆଗରେ ଆମକୁ ଅପମାନ ଦେଇଥିଲେ, ଆଉ ଏବେ ଲୋନ୍ ଦେବା କଥା କହୁଛନ୍ତି।
ଏବେ ଏମ୍ପ୍ଲୟୀମାନଙ୍କ କଥା ତ ସରିଲା। ଏବେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଲୋକଙ୍କ ସାଙ୍ଗରେ ମିଟ୍ କରିବାକୁ ଚାହୁଁଛି।
ଏଇ ଲୋକକୁ ଇମ୍ପୋର୍ଟାଣ୍ଟ ଲୋକ ବୋଲି କହୁଛନ୍ତି? ମାନିନୀ, ଚାଲ ଯିବା।
ବଡ଼ ଅପା, ଇଏ କ'ଣ? ଇଏ ତ ସେଇ ସ୍ତ୍ରୀ ଲୋକର ସ୍ୱାମୀ ନା, ଯିଏ ସେଦିନ ମାନିନୀର ବାବାଙ୍କୁ। କିନ୍ତୁ ଅପା, ଇଏ ଏଠିକି କ'ଣ ପାଇଁ ଆସିଛି?
ଏ ଯେ ନିଜେ ତାକୁ ଏଠି ନେଇକି ଆସିଛନ୍ତି।
ଖେଳ ଖେଳିବା ଦେହ ଓ ମନ ପାଇଁ ବହୁତ ଭଲ। ଖେଳ ଖେଳିବା ଭୁଲ ନୁହେଁ, କିନ୍ତୁ ତମେମାନେ ଏଜେ ସାଙ୍ଗରେ ଖେଳ ଖେଳିବା ପାଇଁ ଚିନ୍ତା କଲ, ସେଇଟା ହେଉଛି ତମର ସବୁଠୁ ବଡ଼ ଭୁଲ। ଥରେ ଭୁଲ କରିଥିବା ଲୋକମାନଙ୍କୁ ଏଜେ ସହଜରେ କ୍ଷମା କରିଦିଏ, ହେଲେ ବାରମ୍ବାର ଭୁଲ କରିଥିବା ଲୋକମାନଙ୍କୁ ଏଜେ ତା ଜୀବନ କେବେ କ୍ଷମା କରେନି। ଏଜେ ସାଙ୍ଗରେ ଖେଳ ଖେଳିବା ପୂର୍ବରୁ ତମର ଅବସ୍ଥା କ'ଣ ହେବ ସେ କଥା ତମର ଭାବିବାର ଥିଲା, କିନ୍ତୁ ତମେ ସେ କଥା ଭାବିଲନି। ଭାବିଥିଲେ ତମେ ତମ ଜୀବନରେ ଏମିତିକା ଭୁଲ କରିନଥାନ୍ତ। ୱାନ୍ ମୋର୍ ଥିଙ୍ଗ, ତମ ସ୍ତ୍ରୀ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି ନା ସେ ମୋ ସାଙ୍ଗରେ ହାଇଡ୍ ଆଣ୍ଡ ସିକ୍ ଖେଳୁଛନ୍ତି?
ସାର୍, ନାଇଁ ସାର୍, ସେ ଏବେ ବି ଗାଁରେ ଅଛନ୍ତି। ଆମେ ଆମ ଜୀବନରେ ଏମିତିକା ଭୁଲ କେବେ ବି କରିବୁନୁ। ପ୍ଲିଜ ସାର୍, ଆମକୁ ଛାଡ଼ି ଦିଅନ୍ତୁ।
ଯିବାକୁ ଦେବି? ଓକେ, ତମର ଯାହା ଇଚ୍ଛା ହେଉଛି ସେଇଆ କର, କିନ୍ତୁ ମୋ ଆଗରେ ଏମିତି କ୍ଷମା ମାଗିଲେ କିଛି ବି ଲାଭ ନାହିଁ। କାଲି ମୁଁ ତମକୁ ଯେଉଁଠି କହିବି ତମକୁ ସେଇଠିକି ଆସି ତମ ସ୍ତ୍ରୀ ଯେଉଁ ଭୁଲ କରିଛନ୍ତି ସେ ଭୁଲ ପାଇଁ ତମକୁ ସମସ୍ତ ସାମ୍ନାରେ କ୍ଷମା ମାଗିବାକୁ ପଡ଼ିବ। ଅଣ୍ଡରଷ୍ଟାଣ୍ଡ?
ହଁ ସାର୍, ଆପଣ ଯାହା କହିବେ ମୁଁ ସେଇଆ କରିବି ସାର୍।
ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଇଏ କିଏ ଆଉ ଇଏ ଏଠି କ'ଣ ପାଇଁ ଆସିଛନ୍ତି ସେ ସବୁ କଥା ମୁଁ ଆପଣ ସମସ୍ତଙ୍କୁ ଡେଫିନେଟଲି କହିବି। ବଟ୍ ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ଇନସିଡେଣ୍ଟ ବିଷୟରେ କହିବି। ଆମ ସୋସାଇଟିରେ ଯେତେବେଳେ ଗୋଟେ ଝିଅ ଆସି ଗୋଟେ ପୁରୁଷ ଲୋକ ଏଗେନଷ୍ଟ ଆଲିଗେସନ୍ ଲଗାଏ, ସେତେବେଳେ ସେ ଲୋକ କିଏ, ତା କ୍ୟାରେକ୍ଟର କ'ଣ, ସେ କଥା ଆମେ କିଛି ବି ନ ବୁଝି ଆମେ ତାକୁ ଜଜ୍ କରୁ ଯେ ସେଇ ଲୋକ ହିଁ ସବୁକିଛି ଭୁଲ କରିଥିବ। ଆମ ଇଣ୍ଡିଆନ୍ ଲ କୁହେ 100 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ। କୁହ, ଏବେ ସମସ୍ତଙ୍କ ସାମ୍ନାରେ ସତ କୁହ। I said speak up.
ଅପା, ସିଏ ତମ ନାଁ କହିଦବ ବୋଧେ।
ବିଶ୍ୱନାଥ ବାବୁ, ମୁଁ ଆଉ ମୋ ସ୍ତ୍ରୀ ମିଶି ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛୁ। ଆଉ ଆପଣଙ୍କର କିଛି ଦୋଷ ନଥାଇ ବି ଆମେ ଟଙ୍କା ଲୋଭରେ ଆପଣଙ୍କ ପ୍ରତି ବହୁତ ମିଛ କହିଛୁ। ସେଦିନ ଆପଣଙ୍କର କିଛି ଭୁଲ ନଥିଲା, କିନ୍ତୁ ସେଦିନ ମୋ ସ୍ତ୍ରୀ ଆପଣଙ୍କ ଚରିତ୍ର ଉପରେ ମିଛ କହି ସବୁ ଲୋକଙ୍କ ଆଗରେ ଆପଣଙ୍କୁ ଦୋଷୀ ସଜେଇ ଦେଲେ। ବିଶ୍ୱନାଥ ବାବୁ, ମୁଁ ଆଉ ମୋ ସ୍ତ୍ରୀ କରିଥିବା ଭୁଲ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ। ପ୍ଲିଜ୍ ବିଶ୍ୱନାଥ ବାବୁ, ଆମକୁ କ୍ଷମା କରିଦିଅନ୍ତୁ।
ଅପା, ତମେ ବଞ୍ଚିଗଲ, ସିଏ ତମ ନାଁ କହିଲାନି।
ହ୍ୟାଲୋ ମ୍ୟାଡ଼ାମ, ମୁଁ
କ'ଣ ଭୁବନେଶ୍ୱର ଆସି ମୋ ସହିତ କଥା ନ ହେଇ ତମେ ଚାଲିଯିବାକୁ ବସିଛ? ଏମିତି ହେଇପାରିବ ବୋଲି ତମେ କେମିତି ଭାବିପାରିଲ?
ନାଇଁ ମ୍ୟାଡ଼ାମ, କଥା କ'ଣ କି?
ଶୁଣ, ଓଡ଼ିଆରେ ଗୋଟେ କଥା ଅଛି ଶୁଣିଛ? ତମେ ଦୌଡ଼ି ଦୌଡ଼ି ଯୋଉଠି, ହାତୀ ପାହୁଣ୍ଡ ପକେଇ ସେଇଠି। ଆମର 100ଟା ଷ୍ଟେପ୍ ଏଜେଙ୍କର ଗୋଟେ ଷ୍ଟେପ୍ ସହିତ ସମାନ। ଆଉ ଏ କଥା ଜାଣିକି ମୁଁ ତମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ନଜର ରଖିଛି। ତମ ସ୍ତ୍ରୀ ସିନା ଗାଁରୁ ଆସିପାରିନି, ହେଲେ ତମର ପଦିଏ କଥା ମୋ ଉପରକୁ ବିପଦ ଆଣିପାରିବ। ସେଇଥିପାଇଁ ମୁଁ ମୋ ସେଫ୍ଟି ପାଇଁ ଆଉ ଗୋଟେ ରାସ୍ତା ବାହାର କରିକି ରଖିଛି। ତମେ ଆଉ ତମ ସ୍ତ୍ରୀ ତମ ପିଲାର ଟ୍ରିଟମେଣ୍ଟ ପାଇଁ ମୋର ସବୁ କଥା ଶୁଣୁଛ ବୋଲି ଏ କଥା ମୁଁ ଭଲରେ ଜାଣିଛି। ହେଲେ ତମେ ମୋର ଗୋଟେ କଥା ମନ ଦେଇ ଶୁଣ। ତମ ପିଲା ଏବେ ମୋ ପାଖରେ।
ମ୍ୟାଡ଼ାମ,
ମୁଁ ଜାଣେ ଏଜେ ତମକୁ ଲକ୍ କରିକି ରଖିଛନ୍ତି, ଆଉ ତମ ମୁହଁରୁ ସତ କଥା ବାହାର କରିବା ପାଇଁ ସେ ବହୁତ ଚେଷ୍ଟା କରିବେ। ମୋ କଥା ମନ ଦେଇକି ଶୁଣ। ତମେ ଯଦି ଭୁଲରେ ବି ଏଜେଙ୍କ ସାମ୍ନାରେ ମୋ ନାଁ ନେବାକୁ ଚେଷ୍ଟା କରିବ, ତାହେଲେ ତମ ଅବସ୍ଥା କ'ଣ ହବ ସେ କଥା ମୁଁ ତମକୁ ବୁଝେଇ ପାରିବିନି। ତମେ ଦି ଜଣ ତମ ପିଲାକୁ ବହୁତ ଭଲ ପାଅ ନା?
ନା ନା, ନାଇଁ ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ।
ୱାଓ ଅପା, ସୁପର। ମତେ ତ ଲାଗୁଥିଲା ଏଜେ ରେସ୍ରେ ନମ୍ବର 1 ଅଛନ୍ତି, ହେଲେ ଏବେ ତ ମୁଁ ଦେଖୁଛି ତମେ ଏଜେଙ୍କଠୁ ବି ଫାଷ୍ଟ।
ସରସ୍ୱତୀ, ଏ କଥା ଭାବିବା ଆମର ସବୁଠୁ ବଡ଼ ଭୁଲ। ଆମେ ଯଦି ଏଜେଙ୍କଠୁ ଅଧିକା ଇଣ୍ଟେଲିଜେଣ୍ଟ ବୋଲି ଭାବିବା, ତାହେଲେ ଆମଠୁ ବଡ଼ ମୂର୍ଖ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଆମେମାନେ କେହି ବି ଏଜେଙ୍କୁ ରେସ୍ରେ ପ୍ରେଡିକ୍ଟ କରିପାରିବାନି। ଏଜେ ଯଦି ଥରେ ରେସ୍କୁ ଓହ୍ଲେଇ ଆସିଲେ, ତାଙ୍କୁ କମ୍ପିଟ୍ କରିବା ପାଇଁ ଆଉ ଗୋଟେ ଏଜେଙ୍କୁ ଏଇ ଦୁନିଆକୁ ଆସିବାକୁ ପଡ଼ିବ। ମୋ ଭାଗ୍ୟ ଭଲ, ମୁଁ ସବୁବେଳେ ରକ୍ଷା ପାଇଯାଉଛି। ଯଦି ଏମାନଙ୍କ ପଛରେ ଏମାନଙ୍କୁ କିଏ ହ୍ୟାଣ୍ଡେଲ୍ କରୁଛି ବୋଲି ଏଜେ ଜାଣିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ମୁଁ କେବେଠୁ ଧରା ପଡ଼ିଯାଇଥାନ୍ତି।
ସତ କଥା ଅପା, ଆମେ ତ ଏସବୁ କେବେ ବି ଭାବିନଥିଲୁ।
ଜେଜେମାଙ୍କ ପାଇଁ ଆଉ ଘରର ସମସ୍ତଙ୍କୁ ଏକାଠି ରଖିବା ପାଇଁ ଏଜେ ଏସବୁ କଲେ, ଆଉ ସେଇଥିପାଇଁ ତମେ ରକ୍ଷା ପାଇଗଲ।
ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ସେଦିନ ଯେତେବେଳେ ମୁଁ CCTV footage ଦେଖିଲି, ଯେତିକି ଦରକାର ଥିଲା ସେତିକି ମେଟେରିଆଲ୍ସ ଥିଲା, ବାକି ସବୁ ଟେମ୍ପର ହେଇଥିଲା। ସୋ ମୋତେ ସେଇ ଜିନିଷରୁ ହିଁ କିଛି ଡାଉଟ୍ ହେଲା। ଇନ୍ସପେକ୍ଟର, ନେଇଯାଅ ତାକୁ।
ମିଷ୍ଟର ମହାନ୍ତି, ଏକ ଗାଁ ପୋଲିସ ଷ୍ଟେସନକୁ ଇନଫର୍ମ କରି ଏଙ୍କ ସ୍ତ୍ରୀଙ୍କୁ ଆରେଷ୍ଟ କର।
Yes sir.
Arrest କର।
ବିଶ୍ୱନାଥ ବାବୁଙ୍କୁ ଆପଣ ଚାକିରିରୁ ବାହାର କରିଥିଲେ, ସୋ ଏବେ ସମ୍ମାନର ସହିତ ତାଙ୍କୁ ଚାକିରିରେ ରଖିବାର ଦାୟିତ୍ୱ ଆପଣଙ୍କର। Please go ahead.
Okay sir. Biswanath ବାବୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ଷ୍ଟେଜକୁ ଆସନ୍ତୁ।
ଅପା, ଇଏ କ'ଣ? ଏଜେ ତ ଏବେ ସବୁ ଠିକ୍ କରିଦେଲେ, ତା ମାନେ କ'ଣ ସେ ମାନିନୀ ପୁଣି ଥରେ ଆମ ଘରକୁ ଫେରି ଆସିବ?